ସବୁଜିମାରେ ପରିଣତ ହେଲା ପଡ଼ିଆ ଜମି। ବର୍ଷ ବର୍ଷ ଧରି ପଡ଼ିଆ ପଡ଼ିଥିବା ଜମି ଏବେ ପାଲଟିଛି ରୋଜଗାରର ମାଧ୍ୟମ। ଚାଷୀଙ୍କ ମୁହଁରେ ଫୁଟାଉଛି ହସ। ବିଭିନ୍ନ କାରଣରୁ ବର୍ଷ ବର୍ଷ ଧରି ଜମି ପଡ଼ିଆ ପଡ଼ିଥିଲା। ଏହି ପଡ଼ିଆ ଜମି ଏବେ ଚାଷୀଙ୍କ ମୁହଁରେ ହସ ଫୁଟାଇବା ଆରମ୍ଭ କରିଛି। ଉନ୍ନତ ଜ୍ଞାନକୌଶଳ ତଥା ଆର୍ଥିକ ପ୍ରୋତ୍ସାହନ ଚାଷୀଙ୍କ ପାଇଁ ବରଦାନ ପାଲଟିଛି। ଜମିରେ ଚାଷୀ ଉନ୍ନତମାନର ଆମ୍ବ ଚାଷ କରିବା ସହିତ ଝୁଡ଼ଙ୍ଗ, ବାଇଗଣ, ସାରୁ ଏବଂ ଓଲ ଆଦି ଚାଷ କରୁଛନ୍ତି। ଝାରସୁଗୁଡ଼ା ଲକ୍ଷ୍ନପୁରର ଏହି ଚାଷୀ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏମ୍ସିଏଲ୍ ଏଆଇଏଫ୍ ଡେଭଲପମେଣ୍ଟ ରିସର୍ଚ୍ଚ ଫାଉଣ୍ଡେସନର ଏହି କାର୍ଯ୍ୟ ହାତକୁ ନେଇଛି। ଏହି ପ୍ରକଳ୍ପ ଲଛିପାଲି, ଜାମଗାଁ, କୁରେଇମାଲ, ସମରବଗା, ପର୍ସିଆ, କଦମଡିହି, ଡୁଡୁଗା, ସାଗରପାଲି, ଭଅଁରଖୋଲା, ଠେବେରା ଅଞ୍ଚଳ ଆଦିରେ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରତି ଚାଷୀ ଅଧା ଏକର ଜମିରେ ଉନ୍ନତ ଧରଣର ଆମ୍ରପଲ୍ଲୀ ଓ ଲେଡେଙ୍ଗା ଆମ୍ବ ଚାରା ଲଗାଇଛନ୍ତି। ପ୍ରତି ଅଧ ଏକରରେ ମୋଟ 56ଟି ଗଛ ରହିଛି। ଏହି ଗଛ ସମ୍ପୂର୍ଣ୍ଣ କଲମୀକରଣ ପ୍ରକ୍ରିୟାରେ ଚାରା ସୃଷ୍ଟି କରାଯାଇଛି। ଗଛଗୁଡ଼ିକ 3 ବର୍ଷରେ ଫଳିବା ଆରମ୍ଭ କରିବ। ପ୍ରତିବର୍ଷ ଏହା 1 କ୍ୱିଣ୍ଟାଲରୁ କ୍ୱିଣ୍ଟାଲେ 25 କେଜି ପର୍ଯ୍ୟନ୍ତ ଫଳ ଦେବ। ଏହା ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଫଳ ଦେବ। ଆମ୍ବ ଗଛଗୁଡ଼ିକୁ ଛାଡ଼ିଦେଲେ ଅବଶିଷ୍ଟ ଜମିରେ ଝୁଡ଼ଙ୍ଗ, ମାଖନ, ସାରୁ, ଆଳୁ ସହିତ ଅନ୍ୟ ଫସଲ କରାଯାଇଛି।
ଗଲା 23 ତାରିଖ ରବିବାର ଦିନେ ଆମର ଗୋଟେ ସୋଲାର ପ୍ରୋଜେକ୍ଟ ଥିଲା ବାୟପାଡ଼ୁ, ସେ ପ୍ରୋଜେକ୍ଟଟା ଚୋରି ହେଇଯାଇଛେ। ଆମର ଏଇ ପ୍ରୋଜେକ୍ଟରେ 8 ଏକର ଚାଷ ହଉଛେ, ସେଥିରେ ଆମ୍ ଗଛ ଅଛି, ଯେନ୍ଟା ଝୁଡ଼ଙ୍ଗ ଲଗା ହେଇଛି, ଏକଡ଼ି ଚାଷ ହଉଛେ। ତ ସେଟା ଚୋରି ହେବା ପରେ ଆମର ବହୁତ ଅସୁବିଧା ହଉଛେ।
କୁରେଇମାଲର 25 ଜଣ ଚାଷୀ ପ୍ରଥମ ବର୍ଷର ଚାଷ ଶେଷ କରିଥିବା ବେଳେ ଜାମଗାଁର 11 ଜଣ, ପର୍ସିଆର 8 ଜଣ, ଡୁଡୁଗାଁରେ 4 ଜଣ, ସାଗରପାଲ୍ଲୀରେ 4 ଜଣ, ଠେବେରାରେ 3 ଜଣ, ଭଅଁରଖୋଲାରେ 2 ଜଣ ଚାଷୀ ପ୍ରଥମ ବର୍ଷରେ ଆମ୍ବ ଗଛ ଲଗାଇଛନ୍ତି। ଏହି ପ୍ରକ୍ରିୟାରେ ସାମିଲ ହୋଇଥିବା ଚାଷୀଙ୍କୁ 10% ଖର୍ଚ୍ଚ ବହନ କରିବାକୁ ପଡୁଛି।
ବାଏଫ୍ MCL supported CSR ଫଣ୍ଡରୁ ଚାଷୀମାନଙ୍କୁ ଆମ୍ବ ଗଛ ଲଗାଇବା ପାଇଁ ଦିଆଯାଇଛି। ଏହି ଆମ୍ବ ଗଛଟି ଯେଉଁ ପଡ଼ିଆରେ କିଛି ଚାଷ କରୁନାହାନ୍ତି, ସେ ବାରେନ୍ ଲ୍ୟାଣ୍ଡ ହେଇକି ରହିଛି, ସେଇ ଜମିକୁ କଲ୍ଟିଭେବୁଲ୍ ଲ୍ୟାଣ୍ଡରେ ପରିବର୍ତ୍ତନ କରିବା ଏବଂ ଚାଷୀର ଇନକମ୍କୁ ଡବଲ୍ କରିବା ହିଁ ବାଏଫ୍ର ମୂଳ ଉଦ୍ଦେଶ୍ୟ। ଲଖନପୁର ବ୍ଲକରେ 50 ଜଣ ଚାଷୀଙ୍କୁ ଆମ୍ବ ଗଛ ଲଗାଇବା ପାଇଁ ଦେଇଛୁ। ସେମାନେ ଗଛ ଲଗାଇଛନ୍ତି ଏବଂ ସେଇ ଗଛ ମଝିରେ ଯେଉଁ ଡିଷ୍ଟାନ୍ସ ରହୁଛି, ସେଇ ଡିଷ୍ଟାନ୍ସରେ ସେମାନେ ପନିପରିବା ଚାଷ କରିଛନ୍ତି। ଫ୍ରୁଟିଂ ଷ୍ଟେଜରେ ଆସିବ, ଗଛ ଫଳ ଧରିବ, ସେଇ ସମୟରେ ଆମେ ତାର ମାର୍କେଟିଂର ମଧ୍ୟ ସୁବିଧା କରିବା ପାଇଁ ପ୍ଲାନ୍ରେ ଅଛି।
ଏହି ପ୍ରକଳ୍ପ ସଠିକ୍ ଭାବେ କାର୍ଯ୍ୟକାରୀ ହେଲେ ଚାଷୀ ସ୍ୱାବଲମ୍ବୀ ହେବା ସହିତ ପଡ଼ିଆ ଜମି ଚାଷ ଜମିରେ ପରିଣତ ହେବ। ଝାରସୁଗୁଡ଼ା ବ୍ରଜରାଜନଗରରୁ ଉପମାଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।